ମୁଁ ଆସୁଥିଲି 170 କି 180ରେ, ଭୟଙ୍କର ଟାଇପ୍ର ମୋ ପଛ ଟାୟାରଟା ବ୍ଲାଷ୍ଟ ହେଇ ଦେଖିପାରୁଥିବ ଭାଇ, ଟୋଟାଲ୍ ଡ୍ୟାମେଜ୍, ରିମ୍ ଫିମ୍ ସବୁ ଦେଖାଗଲାଣି। ଏଇଟା ହେଉଛି ଥ୍ରୋଟଲ୍ ବଡ଼ି। ଓ ପେଟ୍ରୋଲ ବାହାରିଗଲା। ଏଇଟା ତ ଚାରିଟା ଯାକ ସିଲିଣ୍ଡର, ଚାରିଟା ଯାକ ଥ୍ରୋଟଲ୍ ବଡ଼ି।
ଛୋଟ କଣା ଦେଖୁଛ?
ହଁ।
ମାନେ ବାରିକ ଭଳିଆ, ସୂଚି ଭଳିଆ।
ହଁ।
ତା ଦେହରେ ପେଟ୍ରୋଲ ବାହାରେ, ମାନେ ପେଟ୍ରୋଲ ଏଇଠୁ ଯିବ। ଏଇଠୁ ଇଞ୍ଜେକ୍ଟରର ସବୁ କନେକ୍ସନ୍ ଦିଆହେଲା ଚାରିଟା। ପେଟ୍ରୋଲ ଏଇଠୁ ଫୋପାଡ଼ିବ ଏଇ ଚାରିଟା। ଏଇ ହୋଲ୍ ଚାରିଟା ଯଦି ଜାମ୍ ଥିବ ତ ଗାଡ଼ି
Welcome to my channel Benelli 600 i rider. ଭାଇ, ଆଜି ମୁଁ ଭୁବନେଶ୍ୱରରୁ ମାନେ ଫେରିନି, ବାରିପଦାକୁ ଫେରିନି, ମୋ ଗାଡ଼ି କାମ ସରିନି। ଯେହେତୁ ମୋର କାମ କାଲି ହିଁ ସରିଯାଇଥିଲା, ବାକି ମୁଁ ଆଉ ଦୁଇ ତିନିଟା କାମ ତାଙ୍କରୁ ଲଗେଇଦେଲି ଯେ ଭାଇ ଏଇଟା ବି ମୋର କରିଦିଅ, ଯେହେତୁ ଆସିଛି ମାନେ ସବୁ କିଛି ହେଇଯିବା ଦରକାର। ଆଜି ଥ୍ରୋଟଲ୍ ବଡ଼ି ପୁରା ଟୋଟାଲଟା ଖୋଲିକି କ୍ଲିନ୍ ହେବ, ଆଉ ଡିସ୍ଟା ଯେ ମୋ ବାଁ ସାଇଡ଼୍ଟା ଜାମ୍ ହେଉଥିଲା ସେଇଟା ବି ମାନେ କ୍ଲିନ୍ ହେବ। ସେମାନେ ଖୋଲି ଖୋଲା କି କରିବେ ସେଟା ତ ମୁଁ ଜାଣିନି, ଯାହା ବି ହଉ କରିବେ ସେମାନେ କହିଛନ୍ତି। ଆଉ ଗୋଟେ ଚାଲନ୍ତୁ, ମୁଁ ଏବେ ସୋରୁମ୍ ପହଞ୍ଚି ଯାଇଛି ସକାଳୁ, ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଭାଇ, ଚାଲିଛି ନା କାମ?
ହଁ ଭାଇ, ଚାଲିଛି ଆଉ।
ହଁ, ମୁଁ ଆସିବା ପୂର୍ବରୁ ଭାଇ ତାଙ୍କର କାମ କରିବା ଷ୍ଟାର୍ଟ କରିଦେଇଛନ୍ତି। ମାନେ ମୁଁ ବାରିପଦା ଯିବି ତ ସେଇଥିପାଇଁ ତାଙ୍କର ଆଗୁଆ ମାନେ କାମ ଚାଲି ଷ୍ଟାର୍ଟ କରିଦେଇଛନ୍ତି। ଦେଖିଥିବା ତୁମ ବଡ଼ି ସବୁ ଖୋଲା ହେଇଯାଇଛି, ଏପଟେ ଦେଖିବ ଟ୍ୟାଙ୍କ ଖୋଲା ହେଇଛି, ଏଗା ସବୁ ଖୋଲା ହେଇଯାଇଛି। ତା ସାଙ୍ଗରେ ସେମାନେ ଥ୍ରୋଟଲ୍ ବଡ଼ି ଖୋଲୁଛନ୍ତି।
ଆଜି ପଳେଇବ ଭାଇ?
ହଁ ଭାଇ, ଆଜି ପଳେଇବି। ତ ସେଇଥିପାଇଁ ତ ଭାଇ ମୁଁ ତୁମକୁ କହିଥିଲି ତ ଆଜି ପଳେଇବି, ସେଇ ହିସାବରେ ଭାଇ ଲାଗି ପଡ଼ିଛନ୍ତି ମୋ ଗାଡ଼ିଟା ଠିକ୍ କରିବାର। ତ ଏତେ ଗାଡ଼ି ପଡ଼ିଛି, ସେଇଆକୁ ଛାଡ଼ି ଦେଇଛନ୍ତି, ମୋ ଗାଡ଼ି ଆଜି ଫାଷ୍ଟ ଆୱାରରେ ଆସିକି କାମ ଷ୍ଟାର୍ଟ କରିଦେଇଛନ୍ତି। ଦେଖିବା ତ ଭାଇ, ଗାଡ଼ି ସବୁ ପଡ଼ିଛି ଏଠି, ତାପରେ ବି ଖୋଲାଖୋଲି ହେଇକି ଗାଡ଼ି ବି ଖୋଲାଖୋଲି ହେଇ ପଡ଼ିଛି। ତାପରେ ବି ସେଇ ଭିତରେ ବି ମୋତେ ଟାଇମ୍ ଦେଇକି ମୋ ଗାଡ଼ିଟା କରିଛନ୍ତି, ତାଠୁ ବଡ଼ ଖୁସି ଆଉ କ'ଣ। ଦେଖିପାରୁଥିବ ଅଲମୋଷ୍ଟ ଖୋଲା ହେଇଗଲାଣି, ଥ୍ରୋଟଲ୍ ବଡ଼ି ବାହାରି ସାରିଲାଣି ଆଉ ଟିକେ। ତ ୱାର୍ ଗୁଡ଼ା ସବୁ ଲାଗିଛି, ସେଇଆ ସବୁ କ୍ଲିପ୍ ଗୁଡ଼ା ସବୁ ଖୋଲାଖୋଲି ଚାଲିଛି ଏବେ। ତ ଆଉ ଟିକେ ଦେଖୁଥିବ ବାହାରିଯିବ ଏଇନା ଥ୍ରୋଟଲ୍ ବଡ଼ି। ଦେଖିପାରୁଥିବ କେତେ ଅପରିଷ୍କାର, ତା ସାଇଡ଼୍ରେ ବି ଅପରିଷ୍କାର ହେଇଛି, ସେଥିପାଇଁ ପାୱାର କଟ୍ ଭଳିଆ ମୋତେ ଫିଲ୍ ହେଉଥିଲା। ଆଉ ଦୁଇଟା ହିଁ ବ୍ଲକ୍, ଆଉ ଗୋଟେ। ତ ବାହାରିଗଲାଣି, ଦେଖିପାରୁଥିବ ଥ୍ରୋଟଲ୍ ବଡ଼ି ସବୁ ବାହାରିଗଲା କମ୍ପ୍ଲିଟ୍। ତ ଭାଇମାନେ ଦେଖିପାରୁଥିବ ଏଇଟା ହେଉଛି ଥ୍ରୋଟଲ୍ ବଡ଼ି। ଓ ପେଟ୍ରୋଲ ବାହାରିଗଲା ଥ୍ରୋଟଲ୍ ବଡ଼ି, ଦେଖିପାରୁଥିବ ଏଇଟା ଭାଇ। ତ ଏଇଟା ହିଁ ଆମକୁ କାମ କରିବାର ଅଛି, ଏଇଟା ସଫାସୁତୁରା କରିବାର ଅଛି। ଦେଖିପାରୁଥିବ ଏଇଟା ସବୁ ଅପରିଷ୍କାର କେମିତି ହେଇଯାଇଛି। ତ ଦେଖ ଭାଇ, ଏଇଟା ତ ଚାରିଟା ଯାକ ସିଲିଣ୍ଡର, ଚାରିଟା ଯାକ ଥ୍ରୋଟଲ୍ ବଡ଼ି, ଏଇଟା ସବୁ ତ ଅପରିଷ୍କାର ତ ଟିକେ ଟିକେ ଅଛି, ତ ହେଲେ ବି ଟିକେ ନୁହଁ ବହୁତ ଅଛି। ଏଟାକୁ ସବୁ ପାଇପ୍ ଗୁଡ଼ା ଖୋଲି ଖୋଲିକି ସବୁ କ୍ଲିନ୍ କରାଯିବ। ଏଇ ଜିନିଷଟା ମୁଁ ତ କେବେ ବି ଲାଇଫ୍ରେ ଖୋଲି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିର ଖୋଲା ହେଲା, ଯେଟାକି ମାନେ କ୍ଲିନ୍ ହେବ। କେମିତି କଣ୍ଡିସନ୍ କେମିତି ଲାଗୁଛି ଭିତର?
ଭିତର କଣ୍ଡିସନ୍ ଠିକ୍ ଅଛି, ସେଇ ଖାଲି
ଏ କ'ଣ ଏଇ ପେଟ୍ରୋଲଟା ପଡ଼ିଲା ନା?
ପେଟ୍ରୋଲ ପଡ଼ିଲା। ମାନେ ଏଇଠୁ ଯେତେବେଳେ ଏୟାରଟା ଫୋପାଡ଼ୁଛି, ସବୁ ଟୋଟାଲ ବଡ଼ି ଫୋପାଡ଼ୁଛି, ବୁଝିଲୁ?
ହଁ।
ସବୁ ଏୟାର ସବୁ ଏଇଠି ମାନେ ଧୂଳି ଫୁଳି ସବୁ ଏଇଟା ଖାଲି ଟାଇଟ୍ ହେଇକି ରହୁଛି ବୋଲି ଧୂଳି ସବୁ ଯାଉନି, ନହେଲେ ସବୁ ଭିତରକୁ ଯିବ, ଇଞ୍ଜିନ୍ ଭିତରକୁ।
ନହେଲେ ହଁ, ସେଟା ତ ଠିକ୍। ଦେଖିପାରିଲ କେମିତି ଖୋଲାଖୋଲି ହେଲା। ତ ଆଗକୁ ଦେଖ ଯେ କ୍ଲିନ୍ କେମିତି କିସ ହେବ, ତାପରେ ମୁଁ ଦେଖେଇଦେବି କେମିତି କିସ ମାନେ ସିଷ୍ଟମେଟିକ୍ରେ ହେଉଛି। ତ ସବୁ ଭିଡ଼ିଓ ଦେଖୁଥାଉ, ଯାହାର ବି କେବେ ସୁପର ବାଇକ୍ ଥିବ ଏମିତି କ୍ଲିନ୍ କରିବ କି ସୁପର ବାଇକ୍ ଛାଡ଼ିକିରି ବି ଅଲଗା କେହି ମାନେ ସିଙ୍ଗଲ୍ ସିଲିଣ୍ଡର ବାଇକ୍ରେ ବି ସବୁବେଳେ ଥ୍ରୋଟଲ୍ ବଡ଼ି ସବୁ ଗାଡ଼ିରେ ଭାଇ ଏମିତି ସେମ୍ ଟ୍ରିକ୍ ଥାଏ। ତ ଚାଲ ଭାଇ, କେମିତି କିସ ସଫା ହେଉଛି ଦେଖେଇଦେବି ମୁଁ। ତ ଭାଇମାନେ ଦେଖିପାରୁଥିବ କେମିତି ସଫା ଚାଲିଛି ଏବେ। ଆଉ ସେଇଟା ହେଉଛି ଏଇଟା ଗୋଟେ ସ୍ପ୍ରେଟା, କ୍ଲିନର୍ଟା ବେନେଲିର କମ୍ପାନୀ ତରଫରୁ ଏଇଟା ଆସେ। ଦେଖିପାରୁଥିବ ଏଇଟାରେ ସ୍ପ୍ରେ କରିକି ସେଟାକୁ କ୍ଲିନ୍ କରା ଚାଲିଛି। ଦେଖୁଛ ଭାଇ କେତେ ଅପରିଷ୍କାର ପାଣି, ଏଇଆ ହିଁ କହୁଥିଲି।
ଏସବୁ ଏଇଠି ଥିଲେ ସବୁ ବାହାରିଲା ଆଉ।
ହଁ, ସେଇଟା ହିଁ ମୁଁ କହୁଥିଲି, ସେଇଟା ଜାମ୍ ହେଇଯାଉଥିବ, ତ ସେଇଥିପାଇଁ ମୋର ଗାଡ଼ିଟା ପାୱାର କଟ୍ ଭଳିଆ ହେଉଥିବ। ୟାର ବାହାରେ କେଉଁଠୁ? ଏଇଠୁ ବାହାରେ ନା କ'ଣ ଏଇଠୁ?
ହୁଁ, ଏଇଠୁ ବାହାରେ। ଏଇ ଚାରିଟା ହେଉଛି ଇଞ୍ଜେକ୍ଟର।
ଏଇଟାକୁ ପିଚକାରି ମାରିବ।
ମାନେ ଏଇ ଯେଉଁ ଛୋଟ କଣା ଦେଖୁଛ, ମାନେ ବାରିକ ଭଳିଆ, ସୂଚି ଭଳିଆ।
ହଁ। ହଁ।
ତା ଦେହରେ ପେଟ୍ରୋଲ ବାହାରେ, ମାନେ ପେଟ୍ରୋଲ ଏଇଠୁ ଯିବ। ଏଇଠୁ ଇଞ୍ଜେକ୍ଟରର ସବୁ କନେକ୍ସନ୍ ଦିଆହେଲା ଚାରିଟା। ପେଟ୍ରୋଲ ଏଇଠୁ ଫୋପାଡ଼ିବ ଏଇ ଚାରିଟା। ଏଇ ହୋଲ୍ ଚାରିଟା ଯଦି ଜାମ୍ ଥିବ ତ ଗାଡ଼ି
ଷ୍ଟାର୍ଟ ହେବନି, ପିକଅପ୍ ବି ନେବନି, ପାୱାର ଦୁନିଆ ପ୍ରୋବ୍ଲେମ୍।
କିଛି ନେବନି ଆଉ।
ହଉ, ଏଇଟା ଏମିତି କଳା କ'ଣ ପାଇଁ ହେଇଯିବ?
ସଫା ହେବ ଏବେ, ସେ ପୁରା କଳା।
ଏଇଟା ବି ଏମିତି କଳା ଥିଲା କି?
ହୁଁ, କଳା ହେଇଛି ନା ଅଲରେଡ଼ି।
ହୁଁ। ତ ଏଇଟା କି କରିବ କି?
ଇଞ୍ଜେକ୍ଟର ସଫା ହେବ।
ହଁ, ପେଟ୍ରୋଲରେ।
ହୁଁ।
ତ ଭାଇ, ଦେଖିପାରୁଥିବ, ମୋ ଟାଙ୍କିରୁ ସେମାନେ ପେଟ୍ରୋଲ କାଢ଼ୁଛନ୍ତି, ଯେଉଁଟାକି ଇଞ୍ଜେକ୍ଟର ସଫା ହେବ। ଏଇଟା ପୁରା ନୂଆ ବ୍ରାଣ୍ଡ ନ୍ୟୁ କରିକି ମୋତେ ଦେବେ। ଦେଖାଯିବ, ତାପରେ ଚଲେଇକି ଦେଖିବା କେମିତି କିସ ଫିଲ୍ ଆସୁଛି କିସ, ତାପରେ ତାଙ୍କର ଫିଡ଼ବ୍ୟାକ୍ଟା ଦେବା ତାଙ୍କର କାମ ଉପରେ।
ପେଟ୍ରୋଲ ବାହାରି ପୁରା ଟାଙ୍କି ନୀଲ ହେଇଯିବ। ଭାଇଙ୍କ ପୁରା ତେଲ ପୁରା ବାହାର କରାଯିବ, ଯେମିତି ଆଉ ଯାଇପାରିବନି।
ଯାଇ ତ ଦେଖିପାରୁଥିବ ଭାଇମାନେ, କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଚାଲିଛି ଏବେ। ତ ଭାଇମାନେ ଦେଖିଥିବ, ଏଇଟା ସବୁ ଖୋଲାଖୋଲି ହେଇଗଲାଣି, କ୍ଲିନ୍ ବି ଏଇଟା ହେଇଗଲାଣି। ତ ତାର ଆଉ ଗୋଟେ ଜିନିଷ ଅଛି, ଏଇଟା ପେଟ୍ରୋଲଟା ସବୁ ସିଲିଣ୍ଡରକୁ ସପ୍ଲାଇ କରି ଦେଖିପାରୁଥିବ ଏଇଟା। ତ ଅପରିଷ୍କାର କେତେ ବାହାରୁଛି ଦେଖିପାରୁଥିବ, ଏଇଟା ଅପରିଷ୍କାର ବହୁତ ହେଇଯାଇଛି। ତ ଏଟାକୁ ବି ସେ କ୍ଲିନ୍ କରିବେ ଏବେ। ତ ଏଟାକୁ ଖୋଲିଲେ ତାର ଇଞ୍ଜେକ୍ଟର ଗୁଡ଼ା ଏଗୁଡ଼ା ଦେଖିପାରୁଥିବ, ମାନେ ଫ୍ୟୁଲ୍ ଯେଉଁଟା ଛାଟେ, ତ ଏଗୁଡ଼ା ସେଗୁଡ଼ା ଚାରିଟା ଯାକ ଖୋଲା ହେଇଛି। ତ ଦେଖିପାରୁଥିବ, ଖୋଲାଖୋଲି ଚାଲିଛି। ତାପରେ ପୁଣି ଆଉ ଥରେ ପେଟ୍ରୋଲ କାଢ଼ିଲେଣି ସେ ସେଠୁ। ତାପରେ ଏଇଟା ଧୂଳି, ମାନେ ଏଇଟା ସବୁ କ୍ଲିନ୍ କରିବେ, ଏଇଟା ବି କ୍ଲିନ୍ କରିବେ, ପୁଣି ଏଇଟା ବି ସବୁ କ୍ଲିନ୍ ହେବ। ତ ଭାଇମାନେ ଦେଖିବା ତ ଏଟା ବି ପୁରା ଜୁସ୍ରେ ଦାବିକି ପୁରା କ୍ଲିନ୍ କରା ଚାଲିଛି। ତ ସେଇ ଭିତରେ ବି ଜାମ୍ ହେଇଥିବ, ସେଥିପାଇଁ ଆଗୁଆ ମାନେ ଚେକ୍ କରିଦେବା କଥା ଯେ କ୍ଲିନ୍ କରା ହେଲେ ବି ବହୁତ ଅପରିଷ୍କାର ବାହାରିଲାଣି। ତ ଭାଇମାନେ ଦେଖିବା ତ ଥ୍ରୋଟଲ୍ ବଡ଼ି କ୍ଲିନ୍ ହେଇସାରିଲା, ପୁଣି ଏଇଟା ବି କ୍ଲିନ୍ ସରିଲା ପରେ ଏବେ କ୍ଲିପ୍ ଗୁଡ଼ା ସବୁ ଲଗା ହେଉଛି, ତାର ୱାୟାର ଗୁଡ଼ା କ୍ଲିପ୍ ଲଗେଇ ସାରିଲା ପରେ ଏବେ ଥ୍ରୋଟଲ୍ ବଡ଼ିକୁ ବସେଇ ଦିଆଯିବ, ତାପରେ କାମ କମ୍ପ୍ଲିଟ୍ ହେଇଯିବ। ଛାଡ଼ିଦିଅ ନା, ସେମିତି ଟିକେ ଛାଡ଼ିଦିଅ ନର୍ମାଲି। ଏଇଟା ହେଉଛି ସାଉଣ୍ଡ, ବୁଝିଲ ତ ଭାଇ? ଏଇଟା ଯେଉଁ ସ୍ମୁଥ୍ ସାଉଣ୍ଡଟା ଯେଟା ଆସୁଛି, ଏଇଟା ହେଉଛି ତାର ଅରିଜିନାଲ୍ ସାଉଣ୍ଡ ଅସଲରେ। ସବୁ କାମ କମ୍ପ୍ଲିଟ୍ ହେଇଗଲା, ଖାଲି ଫିଟିଂ ହେବାର ବାକି ଅଛି। ଆଉ ଆକ୍ସିଲେଟର ତାର ବି ଫିଟିଂ କରିନାହାନ୍ତି, କରିବେ ତାପରେ। ମାନେ ବହୁତ ଟାଇମ୍ ହେଇଗଲାଣି, ମାନେ ମୁଁ ଆସିଥିଲି 11ଟା ପାଖାପାଖି। ଭାଇଙ୍କ ସହିତ ଗପ ମାରି ମାରିକା, ଅଲଗା କଥା ହେଇକା ବସି, ମାନେ ଗୋଟେ ଟାଇପ୍ର ଟାଇମ୍ରେ ଖଟି ମାରି ମାରିକା ମାନେ କାମ କରା ଚାଲିଛି ତାଙ୍କର।
बात तो सही है।
ଆଉ କାମ ହେଇଗଲାଣି, ଅଲମୋଷ୍ଟ ସବୁ ସରିଲାଣି, ଦେଖ ଆସ। ଆଉ ଏବେ ଫିଲ୍ଟର ବକ୍ସ ସେମାନେ ଲଗେଇଲେଣି, ଫିଲ୍ଟର ବକ୍ସ ଲଗେଇଲେଣି। ତ ଏଇଟା ଦେଖିବ ତ ଫିଲ୍ଟର ବକ୍ସ ବି ଗାଡ଼ିରେ ବସା ହେଇସାରିଲାଣି। ତାପରେ ରହିଲା ୱାୟାର ଗୁଡ଼ା ସବୁ ଲଗେଇବେ ଆଉ ପେଟ୍ରୋଲ ପାଇପ୍ ଗୁଡ଼ା ସବୁ ଲଗା ହେବ, ତାପରେ ଟ୍ୟାଙ୍କ ବସିବ, ତାପରେ ହେଇଗଲା କମ୍ପ୍ଲିଟ୍ ଗାଡ଼ି। ଆଉ ତାପରେ ଡାଇରେକ୍ଟ ବାରିପଦା। ଥରେ ମୁଁ ଟାଣିକି ଟେଷ୍ଟ ଡ୍ରାଇଭ୍ ଥରେ ନିଆଯିବ। ତ ଭାଇମାନେ ଦେଖିପାରୁଥିବ, ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି, ସବୁଆଡ଼େ କମ୍ପ୍ଲିଟ୍ ହେଇଗଲା। ଦେଖୁଥିବ, ଗାଡ଼ି ଖାଲି ଧୁଆ ଧୁଇ ବାକି ରହିଲା। ଧୁଆ ଧୁଇ ତ ଏବେ କରିବିନି ଭାବୁଛି, ଡାଇରେକ୍ଟ ବାରିପଦା ଗଲେ ଦେଖାହେବ। ତ ଭାଇ, କମ୍ପ୍ଲିଟ୍ ପୁରା ବାଇକ୍ ପୁରା ସବୁ ସେଟଅପ୍ ହେଇଗଲାଣି, ପୁରା ଟାଙ୍କି ଫାଙ୍କି ସବୁ ଲଗେଇ ଦିଆଗଲାଣି, ଆଉ କିଛି କାମ ନାହିଁ ଏବେ। ତ ଏବେ ଡାଇରେକ୍ଟ ଗାଡ଼ି ବାହାରିବ। ତ ଭାଇମାନେ ଦେଖିପାରୁଛ, ଗାଡ଼ି ଏବେ ଓହ୍ଲୁଛି, ରେଡ଼ି ହେଇଗଲାଣି। ଭାଇ ମୁଁ ରେଡ଼ି କରିଦେଲେଣି। ତ ଆଉ ମୁଁ ଭାବିନଥିଲି, ଭାବିଥିଲି ଫାଷ୍ଟ ମୋତେ କହିଲେ ହେଇଯିବ ତୁମର, ରଖିତେ ପଡ଼ିବ ଗାଡ଼ି 1 ମନ୍ଥ ପାଖାପାଖି ରହିବ, 20 ମାସେ ପାଖାପାଖି। ତାପରେ ଆସିଲା ବେଳକୁ କହିଲେ 2 ଦିନ, 2 ଦିନ, ତାପରେ କହିଲେ ଗୋଟେ ଦିନ କମ୍ପ୍ଲିଟ୍ କରିଦେଲେ। ତାପରେ ମୁଁ ଏବେ ତାଙ୍କର ଆଉ କାମ ବଢ଼େଇ ଦେଲି ଯେତେବେଳେ, ସେମାନେ 2 ଦିନ ଭିତରେ ମୋତେ କମ୍ପ୍ଲିଟ୍ କରିଦେଇଥିଲେ। ତ ଭାଇମାନେ ଦେଖିବେ ତ ମୁଁ ଟେଷ୍ଟ ଡ୍ରାଇଭ୍ ନେବାକୁ ଆସିଲି ଏବେ। ହଁ ଭାଇ, ଖତରନାକ ପୁରା। ମାନେ ଦେଖିପାରୁଥିଲ ଯେ ଖତରନାକ ଟାଇପ୍ର ଏବେ ଗାଡ଼ି ଗଲା ପରେ ହୁଇଲି ଫୁଇଲି ହେଇଯାଉଛି। ତ ଏଇଟା ହିଁ ଦରକାର ଭାଇ।
ତ ଫାଇନାଲି ଗାଡ଼ି କମ୍ପ୍ଲିଟ୍ ହେଇଗଲା, ବିଲିଂ କରିକି ପଳେଇବା। ଏଇନା କେତେ କିସ ବିଲ୍ ହେଉଛି, ଏଇନା ବ୍ୟାଣ୍ଡ ବାଜିବ। ସେଇଟା ହିଁ ଗୋଟେ ଜିନିଷ ଯେ କେତେ କିସ ଏଇନା ବିଲ୍ଟା ହେବ, ହାୱା ଟାଇଟ୍ ହେଇଯିବ। ଆଗେଇଲି ଭାଇ, ଆଗେଇଲି ଭାଇ, ଆଉ ଥରେ ଦେଖା ହେବ। ଠିକ୍ ଅଛି ଭାଇ, ଆଗେଇଲି, ଆଉ ଥରେ ଦେଖା ହେବ। ତ ଭାଇମାନେ, ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ମାନେ ଗୋଟେ ସୁପର ବାଇକ୍ ଏତେ ଜଲ୍ଦି କାମ କମ୍ପ୍ଲିଟ୍ ହେଇଯିବ। ଯାହା ବି ହଉ, କାମ କମ୍ପ୍ଲିଟ୍ ହେଇଗଲା। ଚାଲ ବାରିପଦା। ତ ଭାଇମାନେ, ଦେଖିପାରୁଥିବ ମୁଁ କଟକରେ ଏଣ୍ଟ୍ରି କରିଦେଇଛି। କଟକର ରାସ୍ତା ବହୁତ ଭିଡ଼ ଅଛି, ତ ଟିକେ ଆରାମସେ ଯିବା। ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ ଭାଇ କଟକର ରାସ୍ତା। ତ ଭାଇମାନେ, ଦେଖିପାରୁଥିବ ମୁଁ ଏବେ ମହାନଦୀରେ ଯାଉଛି, ମହାନଦୀ ଉପରେ ଉପରେ ଯାଉଛି। ତ ଭାଇ, ଭିଉ ତ ଭାଇ ବହୁତ ଆସିଛି, ବହୁତ ମସ୍ତ ଆସିଛି। ଏବେ ଆଉ ଠିଆ ହବାନି କି ପାଇଁ ନା ବାରିପଦାକୁ ଜଲ୍ଦି ସେ ପହଞ୍ଚିବାର ବି ଅଛି, ଅନ୍ୟ କାମ ବି ବହୁତ ଅଛି ନା, ତ ସେଥିପାଇଁ ଜଲ୍ଦି ସେ ପଳେଇବା। ତ ଭାଇମାନେ, ଦେଖିପାରୁଥିବ କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଜାଗା। ମାନେ ଏମିତି ରୋଡ ଥିବ ଭାଇ, କେତେ କଷ ଲାଗୁଥିବ। ରୋଡ ଥିବ, ସାଇଡରେ ଫୁଲ ଗଛ ଏମିତି ଥିବ, କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖ। ସେଇଟା ଗାଡ଼ିରେ ପୁରା 100-150 ଗାଡ଼ିରେ ଯାଉଥିବ ଯେମିତି। ଭାଇ, ବହୁତ ସୁନ୍ଦର ଲାଗୁଛି। ଏମିତି ଜାଗା ସବୁଆଡ଼େ ଥାନ୍ତା କି, ଏମିତିକା ରୋଡ ଥାନ୍ତା ଚାରିଆଡ଼େ, ଆଉ ମଝିରେ ମଝିରେ ରୋଡ, ଦୁଇ ସାଇଡରେ ଗଛ। ତ ଭାଇମାନେ, ଦେଖିପାରୁଥିବ ଖରା ବି ପଡ଼ିଲାନି, ମୋତେ ବହୁତ ସୁବିଧା ହେଲା ଯେଟାକି ଆମେ ଗାଡ଼ିରେ ରାଇଡ୍ କରି ଆରାମସେ ଯିବା ପାଇଁ ବାରିପଦା ପାଇଁ। ତ ଭିଉ ବି ଭାଇ ବହୁତ ବଢ଼ିଆ ଆସୁଥିବ। ବାଲେଶ୍ୱର ଅଛି 150 କିଲୋମିଟର, ସେଇଠୁ 50 କିଲୋମିଟର ପୁଣି ମାନେ ବାରିପଦା। ଟୋଟାଲ ଆଉ 200 କିଲୋମିଟର ବାକି ରହିଲା। 200 କିଲୋମିଟର ଭିତରେ ମୁଁ ବାରିପଦା ବେଶୀ ନାହିଁ, 2 ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି। ତ ଖାଇବି ଆଗରେ କୋଉଠି ଗୋଟେ ଠିଆ ହେଇକି ଆଗେ ଖାଇବି, ତାପରେ ପୁଣି ଆଉ ଥରେ ବାହାରିବି। ତ ଭାଇମାନେ, ଦେଖିପାରୁଥିବ କେତେ ସୁନ୍ଦର ଭିଉ, କେତେ ସୁନ୍ଦର ଭିଉ, ମାନେ ଅଲଗା ଲେବୁଲ ପୁରା। ମାନେ ବହୁତ ଏଇ ଜାଗାକୁ ମାନେ ଦେଖିଲେ ମାନେ ଛାଡ଼ିକି ଯାଇତେ ଇଚ୍ଛା ହଉନି। ମାନେ ଏଇ ଦେଖ ପାହାଡ଼ ଜଙ୍ଗଲ ସବୁ ସେପଟେ ଅଛି, ଜାଗାଟାକୁ ଯାଇକି ମାନେ ଦେଖିତେ ଇଚ୍ଛା ହଉଛି ପାଖରୁ କରିକି। ଏମିତି ରାସ୍ତା ଯଦି କଣ୍ଟିନ୍ୟୁ ସିଧା ରହିବ ନା, ବେଶୀ ସମୟ ଲାଗିବନି ମତେ ପହଞ୍ଚିତେ ବାରିପଦାକୁ।
A few minutes later.
ବହୁତ ଦୁଃଖର ଖବର, ଯେଟାକି ମାନେ ମୁଁ ଆସୁଥିଲି 170 କି 180ରେ, କେଉଁଠି ଗୋଟେ ଗୁଡ଼ି ବାଜିଗଲା, ଭୟଙ୍କର ଟାଇପ୍ର ମୋ ପଛ ଟାୟାରଟା ବ୍ଲାଷ୍ଟ ହେଇଗଲା। ଦେଖିପାରୁଥିବ ଏଇଟା। ତ ଭୟଙ୍କର ଟାଇପ୍ର ବ୍ଲାଷ୍ଟ ହେଇଗଲା ପୁରା।
खत्म, bye bye, tata, good bye, गया।
ଟୋଟାଲ ମାନେ ପୁରା ଟୋଟାଲ ୱେଷ୍ଟ ଗଲା ଟାୟାର, ପୁରା ଡ୍ୟାମେଜ୍। ଦେଖିପାରୁଥିବ ଭାଇ, ଟୋଟାଲ ଡ୍ୟାମେଜ୍, ରିମ୍ ଫିମ୍ ସବୁ ଦେଖାଗଲାଣି। ମାନେ ଏମିତି ଟାଇପ୍ର ଭୟଙ୍କର ଟାଇପ୍ର ପୁରା ବ୍ଲାଷ୍ଟ ହେଇଛି। ତ ଭାଇ ମୋତେ ଦେଖିଲେ ରାସ୍ତାରେ, ତ ସେମାନେ କହିଲେ ଯେ ମାନେ ମୁଁ ହେଲ୍ପ କରିଦେବି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଯେ ଆସିଥିଲେ ମୋତେ, ମୁଁ ଚିହ୍ନିନି ଜାଣିନି, ତାପରେ ମୋତେ ହେଲ୍ପ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଯେଟା ମାନେ ସେମାନେ ମୋ ନିଜ ନ ହେଇକିରି ବି ଭାଇ ନିଜ ଟାଇପ୍ର ମୋତେ ଫିଲ୍ କରେଇ ଦେଉଛନ୍ତି। ଯେଟା ରାସ୍ତାରେ ଯାଉଥିଲି, ମୋ ତାଙ୍କ ପାଖାପାଖିରେ ପଛ ଚକଟା ମୋ ବ୍ଲାଷ୍ଟ ହେଲା, ତ ବହୁତ ଜୋରସେ। ଭଗବାନ ମାନେ କି କହିବି କୁହନା, ଭଗବାନ ନିଜେ ଓହ୍ଲେଇ ଆସିଲେ ଭଳିଆ ତ ଫିଲ୍ ହେଉଛି।
बच गया साला।
ତ ଯାହା ବି ହଉ, ଦେଖବା ଗୋଟେ କି ସିଷ୍ଟମ୍ କରବା। ମୁଁ କଥାବାର୍ତ୍ତା ହେଇଛି ଏଠି ବାଲେଶ୍ୱରରେ ରାଜା ଭାଇ ଜଣେ KTM ସୋରୁମ୍ରେ ଅଛନ୍ତି, ତ ତାଙ୍କୁ କଲ୍ କରିଥିଲି। ସେମାନେ କହିଥିଲେ ଭାଇ 150 ଟାୟାର ହେଲେ ବି ଗୋଟେ ଦିଅ, ଗୋଟେ ଲଗେଇକି ପଳେଇବି। ଭାଇ, ଭୟଙ୍କର ଟାଇପ୍ର ଟୋଟାଲ୍ ବ୍ଲାଷ୍ଟ ହେଇଗଲା ଟାୟାର, ପୁରା ଏମିତି ଟାଇପ୍ର ବ୍ଲାଷ୍ଟ ହେଲା। ମୋତେ ଲାଗୁଛି ଗରମରେ ହେଇଥିବ, ନଚେତ ଗୋଟେ ଗୁଡ଼ି ଫୁଡ଼ି କେଉଁଠି ମାଡ଼ ବାଜିଥିବ। ତ ଭାଇ, ଟୋଟାଲ୍ ବେଣ୍ଡ ବାଜିଗଲାଣି ଟୋଟାଲ୍। ତ ଭାଇ ଗୋଟେ ସୌମ୍ୟ ଭାଇ ଜଣେ ଅଛନ୍ତି, ତାଙ୍କୁ ମୁଁ ଫୋନ୍ ମାରିଥିଲି। ସେମାନେ କହିଲେ ଠିକ୍ ଅଛି, ମୋତେ ଆରେଞ୍ଜ କରିଦେଉଛି ଟାୟାର ଫାୟାର। ତ ମୁଁ କଥାବାର୍ତ୍ତା ହେଉଛନ୍ତି, ଦେଖିବୁଛ ସେ ଭାଇ ବି କଥାବାର୍ତ୍ତା ହେଉଛନ୍ତି। ତ ଟାୟାରକୁ ଖୋଲାଯିବ କେମିତି ଗୋଟେ କିଛି ସିଷ୍ଟମ୍ କରିବ। ଟାୟାର ଦୋକାନକୁ ଯେମିତି କରି ମୁଁ ପେଲି ପୁଲାକି ଷ୍ଟାର୍ଟ କରି ଯେମିତି କରି ପଳେଇ ଆସିଲି।
A few moments later.
ମୁଁ ଏବେ ଟାୟାର ପାଇଗଲି। ତ ଦେଖିପାରୁଥିବ, ଭାଇଙ୍କର ଏଇଟା ସପ୍ ଅଛି, ଏଟାକି ମାନେ ରିପେୟାରିଂ ସପ୍ ଅଛି ବାଇକ୍ର ସବୁ। ବାଲେଶ୍ୱର ବ୍ରିଜ୍ଟା ଏଇଟା, ବ୍ରିଜ୍ ତଳେ। ତ ଦେଖିପାରୁଥିବ ଗୋଟେ ବ୍ରିଜ୍ ତଳେ ମୁଁ ଏବେ ଠିଆ ହେଇଛି। ତ ଭାଇ, ମୁଁ ମାନେ ହେଲା 150 ଟାୟାର ବି ଖୋଜୁଥିଲି, ତ 150 ଟାୟାର ତ ମିଳିଲା ନାହିଁ। ତ ଯାହାହେଲେ ବି 180ର ଟାୟାର ଗୋଟେ ମିଳିଗଲା। ଦେଖିପାରୁଛ, ପିରେଲିର ରୋସୋ ସେକେଣ୍ଡ ହ୍ୟାଣ୍ଡଟା। ଏବେ ଏଟାକୁ ଲଗେଇଦେବା, ଯେମିତିକି ବାରିପଦା ଖାଲି ପହଞ୍ଚିଯିବା। ତାପରେ ନେକ୍ସଟ ଟାୟାର ଗୋଟେ ଅର୍ଡ଼ର କରିବା, ଯାହା ବି ହଉ 180 ସାଇଜ୍ର। ଯାହା ହଉ ଭାଇ ଗୋଟେ ହେଲ୍ପ କଲେ, ଯାହା ହଉ ଠିକ୍ ଟାଇମ୍ରେ ଆସିକି, ମାନେ ଭଗବାନ ଟାଇପ୍ର ଆସିକି ହେଲ୍ପ କଲେ। ତ ଭାଇ ଦେଖିପାରୁଥିବ। ତାପରେ ଚିହ୍ନା ପରିଚୟ ଜଣେ ବାହାରିଲେ, ଇନଷ୍ଟାଗ୍ରାମ ମୋ ଭିଡ଼ିଓ ଦେଖୁଥିଲେ, ତ ବାହାରିଲେ। ଠିକ୍ ଅଛି, ଚାଲ ଡାଇରେକ୍ଟ ଗାଡ଼ି ପାଖରେ ଦେଖାହେବ। ଟାୟାରଟା ନେଇକି ଯାଉଛି। ଦେଖିପାରୁଥିବ, ଟାୟାରକୁ ଖୋଲାଖୋଲି ସିଷ୍ଟମ୍ ହେଇଗଲାଣି, ଖୋଲିଦେଲିଣି। ତ ଦେଖିପାରୁଥିବ, ଏ ଟାୟାରଟା ପୁରା ଏମିତି ଜାଗାରେ ଏମିତି ବିଦ୍ରି ଯାଇଛି, ପୁରା ଟୋଟାଲ ଗରମରେ ହିଁ ଏମିତି ଫାଟି ଯାଇଛି, ପୁରା ଟୋଟାଲ ଏପାର ସେପାର ଦେଖାଯାଉଛି। ଆଉ କି କହିବି କୁହ? ଯାହା ବି ହଉ, ତ ଏଇଟା ଟାୟାର ଗୋଟେ ମିଳିଗଲା, ବ୍ୟବସ୍ଥା ହେଇଗଲା। ଏଇଟା ଖୋଲିଗଲେ ଇଏ ଗୁଡ଼ା ତାର ବାହାରିଯିବ। ତ ଏଇଟା ସବୁ ଖୋଲାଖୋଲି କରିଦେଲି ରାସ୍ତାରେ, ଦେଖିପାରୁଥିବ। ତ ଭାଇ ଜଣେ ଆସିଥିଲେ, ମୋତେ ଦେଖା କଲେ, ତ ସିଏ ବି ହେଲ୍ପ କରୁଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି। ତ ଠିକ୍ ଅଛି, ଚାଲ ଆଗକୁ ଖୋଲିକି ଟାୟାରଟା ଚେଞ୍ଜ କରିଦେବା। ଦେଖିପାରୁଥିବ, ଟାୟାର ଲଗା ଚାଲିଛି ଅଲରେଡ଼ି, ସେଟା କାଢ଼ି ଦିଆଗଲା, ଟାୟାର ଏଇଟା ଲଗା ଚାଲିଛି।